ଶ୍ରୀ ପର୍ଶୁରାମ ପୁରାଣର ଆଜି ଉତ୍ତରାର୍ଦ୍ଧ ଖଣ୍ଡର ରାମାୟଣର ଯେ ସାତକାଣ୍ଡ ମଧ୍ୟରୁ ଆଦ୍ୟ ଅଯୋଧ୍ୟା, ଅରଣ୍ୟ, ସୁନ୍ଦରା, କିଷ୍କିନ୍ଧା, ଲଙ୍କା ପରେ ଆଜି ଉତ୍ତରାକାଣ୍ଡର ବିବରଣ କଥା, ଉତ୍ତରାକାଣ୍ଡ ଚରିତ କଥା ଆଜି ଆମେ ଶୁଣିବା। ଲଙ୍କା ରାବଣ ମହାପ୍ରୟାଣ ହେଲା ପରେ ରାମ ମହାପ୍ରଭୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଅଯୋଧ୍ୟାର ସିଂହାସନ ଉପରେ ଆରୋହଣ କରିଛନ୍ତି। ଏହି ସମୟର କଥା। ରାଜ୍ୟ ଶାସନ ଭାର ନ୍ୟସ୍ତ କରୁଛନ୍ତି ଆଜି ରାମଚନ୍ଦ୍ର ମହାପ୍ରଭୁ ଯୁବରାଜ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସହିତ। କିଛି ଦିନ ଅନ୍ତରର ମଧ୍ୟର କଥା। ସୀତା ବର୍ଜନ କରି ରାମଚନ୍ଦ୍ର ଅଯୋଧ୍ୟାରେ ରାଜସିଂହାସନ ରାଜ୍ୟଭାର ନେଲା ପରେ ବାଲ୍ମୀକି ଆଶ୍ରମରେ ସୀତା ରହିଥିବା ସମୟରେ ସେଇଠି ତାଙ୍କର ଦୁଇ ପୁତ୍ର ଜନ୍ମ ହୋଇଥିଲେ, ଲବ କୁଶ। ସେ ଲବ କୁଶର ଚରିତ୍ରାର୍ଥ, ଲବ କୁଶର ନେଇ ଏଇ ଯେଉଁ ଚରିତ୍ର ଉତ୍ତରାଖଣ୍ଡର ବିଷୟବସ୍ତୁ ପ୍ରଥମେ ଆମେ ଜାଣିବା। ଏ ଉତ୍ତରାଖଣ୍ଡ ଚରିତ କଥନର ରାଜ୍ୟଭାର କରୁଛନ୍ତି ରାମଚନ୍ଦ୍ର। ରାଜ୍ୟର କେମିତି କ'ଣ ଶାସନ ପ୍ରଣାଳୀ କରୁଛନ୍ତି, ଏହି ସମୟରେ ସୁମନ୍ତ୍ରକୁ ଡାକି ପଚାରୁଛନ୍ତି ଏବଂ ରାମଚନ୍ଦ୍ର ରାତିରେ ଅନ୍ଧାରେ ବିଜେ କରନ୍ତି। ଅଯୋଧ୍ୟାର ପୁରରେ ଅନ୍ଧାରେ ବିଜେ କରନ୍ତି, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝନ୍ତି, କେମିତି ପ୍ରଜାମାନେ ଅଛନ୍ତି ସେଇ କଥା ଯିବା ପୂର୍ବରୁ ରଘୁପତି ଡାକେ ମନ୍ତ୍ରୀ ସୁମନ୍ତକୁ ପାଶ ପଚାରନ୍ତି ରାଜ୍ୟ ଗତି ରୀତିର ସନ୍ଦେଶରେ, ରୀତିର ସନ୍ଦେଶ। ବିଦ୍ୟାଳୟ ଦେବାଳୟ ଆଉ ପାଠାଗାର, ରାଜପଥ ବାମ୍ଫି କୂପ ତଡ଼ଗାଦି ସହର, ପକକାରାସ୍ତ ଆଉ ଭର୍ତ୍ତା ବାର୍ଦ୍ଧକ୍ୟ ଦୁଃଖୀର। ଆରେ ଛୋଟା କେମ୍ପା କହଣା କୋଜା ଅଚଳନ୍ତି ନହରରେ, ଚଳିବାର କି ପ୍ରକାର ଖଞ୍ଜି ଦେବା ମୃତି ପୁରାତନ ଯେ ନୂତନ କରିବା ବୃତ୍ତି ବୁଝି ରସ ରାଜକୋଷ ଧନ ବି ବରହଣ। ଶୁଣ ମନ୍ତ୍ରୀ କହୁଛନ୍ତି ରାମଚନ୍ଦ୍ର ଶୁଣ ରେ, ରାମଚନ୍ଦ୍ର ଶୁଣ। ଅଯୋଧ୍ୟାପତି ଶ୍ରୀରାମ ମନ୍ତ୍ରୀ ସୁମନ୍ତକୁ ଡାକୁଛନ୍ତି, ସୁମନ୍ତ, ରାଜ୍ୟର ଗତିର ରୀତି କ'ଣ ତମେ ସନ୍ଦେଶ ପାଉଛ? ଏ ଅଯୋଧ୍ୟାରେ ବିଦ୍ୟାଳୟ, ଦେବାଳୟ ଆଉ ପାଠାଗାର, ରାଜପଥ, ବାମ୍ଫି କୂପ, ପକ୍କା ରାସ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା ଥିଲା। ଲେଖୁଛି ଟିକେ। ଯୋଉ ଛୋଟା କେମ୍ପା କଣା କୁଜା ଅଚଳନ୍ତି ନର, ସେମାନେ କେମିତି କ'ଣ ଅଛନ୍ତି? ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି ନାହିଁ, ଯାହାର ବୟସ ହେଇଗଲାଣି।
ସେ ଲେଖିଛି ନା କଣ କହୁଛି? ବାଦର କଥା
ସୁମନ୍ତ୍ରଙ୍କୁ ଡାକି କହୁଛନ୍ତି, ପ୍ରଜାମାନେ କେମିତି ଅଛନ୍ତି, ସେମାନେ ଠିକ୍ ସମୟରେ ତାଙ୍କର ରାଜ୍ୟ ଶାସନ ପରିଚାଳନା ହେଉଛି କି ନାହିଁ, ସୁଖ ଶାନ୍ତିରେ ପ୍ରଜାମାନେ ଅଛନ୍ତି କି ନାହିଁ। ତେଣୁ ମନ୍ତ୍ରୀ କହୁଛନ୍ତି, ହେ ରାମଚନ୍ଦ୍ର ଶୁଣ, ମୁଁ ଯାହା କହୁଛି। 14 ବର୍ଷ ବନବାସ କରିବାକୁ ଗଲ, ରାଜ୍ୟଭାର ଭରତର ଅର୍ପଣ କଲରେ, ସେହି ଯତି ବେଶେ ନୀତି ପାଦୁକା ପୂଜିଲେ, ପ୍ରଜାଙ୍କୁ ତ ଖଞ୍ଜଣା ତ ଧାର୍ଯ୍ୟ ନ କରିଲେ ରେ, ପ୍ରଜାଙ୍କୁ ତ ଖଞ୍ଜଣା ତ ଧାର୍ଯ୍ୟ ନ କରିଲେ, ପ୍ରଜା ତହିଁ ଯାଚି କେହି ନଦେଲେ ଖଞ୍ଜଣା, 14 ବର୍ଷ ହେବ ନାହିଁ ତାର ବୁଝାମଣା। ହେ ରାମଚନ୍ଦ୍ର, ଆପଣ ତ ବନବାସ ଗଲେ 14 ବର୍ଷ କାଳ, ଭରତ ଉପରେ ରାଜ୍ୟଭାର ଦେଲ। ଏ ଭରତ ମହାରାଜ କ'ଣ କଲେ? ଯତିବେଶ ହେଇକି ଆପଣଙ୍କ ପାଦୁକା ଧରି ପୂଜା କଲା ନନ୍ଦୀଗ୍ରାମରେ, ପ୍ରଜାଙ୍କ ଉପରେ ଖଞ୍ଜଣା ଧାର୍ଯ୍ୟ କଲେ ନାହିଁ, ଆଉ ପ୍ରଜାମାନେ କେହି ଗୋଟେ ଯାଚିକି ଖଞ୍ଜଣା ବି ଦେଲେ ନାହିଁ। ଆଉ ଇଏ ତ 14 ବର୍ଷର ବୁଝାମଣା କଥା, ଆପଣ ତ ରାଜ୍ୟର ରାଜା ହେଲ, ତେଣୁ 14 ବର୍ଷ କଥାକୁ ସଜାଡ଼ ଆଗେ। ଅରାଜକ ଯେଉଁ 14 ବର୍ଷ ହେଇଛି, ପ୍ରଜାମାନେ ଖଞ୍ଜଣା ଦେଇନାହାନ୍ତି, ରାଜକୋଷ ରାଜଭଣ୍ଡାରୁ କ'ଣ ଆସିଛି କି ନାହିଁ ତାର ଆଗେ ଭରଣା କର। ତେଣୁ ଶୂନ୍ୟ ନାହିଁ ଧନ ରାଜକୋଷ ଜାଣ, କି ପ୍ରକାର ରାଜ୍ୟଭାର ଚଳିବ ମୋହନରେ, ଚଳିବ ରାଜ୍ୟ ଚଳିବ? ଶୁଣି ସେ ତାପତି ଚିନ୍ତା ମଗ୍ନ ହୋଇଗଲେ, କଲା ଭରତ ପ୍ରଜାଙ୍କୁ ତ ତଡ଼ିଲା ଏ ପ୍ରକାରେ। 14 ବର୍ଷ ବାକି କିସ ଆଦାୟ ହୋଇବ, ପୁଣି କର ପ୍ରଜାଙ୍କର ଧାର୍ଯ୍ୟ କରାଯିବ।
ଛାଡ଼ ହେଇଯିବ।
14 ବର୍ଷ ଖଞ୍ଜଣା ଦେଇନାହାନ୍ତି, ଛାଡ଼ ହେଇଗଲା,
ପୁଣି ଖଞ୍ଜନା ଧାର୍ଯ୍ୟ
ପୁଣି ଖଞ୍ଜଣା କର ଧାର୍ଯ୍ୟ କରାଯିବ। ପ୍ରଜା ତ ଅହିତ ଭାବିଣ ନିନ୍ଦିବେ। ଭରତ ମହାରାଜ ସେ ଛାଡ଼ି ଦେଇଛନ୍ତି, ମୁଁ ଯେତେବେଳେ କର ଧାର୍ଯ୍ୟ କରିବି ପ୍ରଜାମାନେ ମୋତେ କ'ଣ କହିବେ? କହିଲା ଭରତ ଠାକୁର ଥିଲେ ସେ ରାଜ୍ୟ ଛାଡ଼ି ଦେଇଥିଲେ, ଏ ରାମ ରଜା ହେଲା ଠାରୁ
ଛାଡ଼ିଦେଲେ, ଖଞ୍ଜନା ନେଇଗଲେ।
ଖଞ୍ଜଣା ଧାର୍ଯ୍ୟ କରାହେଲା। ପ୍ରଜା ତ ହିତ ଭାବିଣ ନିନ୍ଦିବେ, ବିଚାର ତ ହେ ସୁମନ୍ତ କି କରିବା ଏବେ? ସମୁଦାୟ ଯେ ଆଦାୟ ଏକା ବେଳେ ହେଲେ ବାଧିବଟି ପ୍ରଜାଙ୍କୁଟି ବିଚାର ବୋଇଲେ। ଏକା ବେଳେ 14 ବର୍ଷର ଖଞ୍ଜଣାକୁ କେମିତି ଆମେ ଆଦାୟ କରିବା? ପ୍ରଜାଙ୍କୁ ବହୁତ ବାଧିବ ନା। ଆଣ ତାଙ୍କ ରାଜ୍ୟ ତ କାଳ ନଥିପତ୍ର, କ'ଣ ରାଜ୍ୟ ଶାସନ ଗତି ନଥିପତ୍ର ତା ପାଖରେ ଅଛି, ରାଜ୍ୟର କାଗଜପତ୍ର ଅଛି ତା ପାଖରେ ଅଛି। ଭରତ ଠାରୁ କ'ଣ ଆଣ ସବୁ ଦେଖିବା, ବୁଝାସୁଝା କରିବା। ଦେଖିବା ତ ଆଏନେ ତ କର ଧାର୍ଯ୍ୟ ମାତ୍ର, ବର୍ତ୍ତମାନ ତୁମ୍ଭେ ଜାଣି ଅଛ ବୃଦ୍ଧ ମନ୍ତ୍ରୀ। ଆବରତ ବିଧୁସୂତ ବଶିଷ୍ଠ ଅଛନ୍ତି। ଦଶରଥ ରାଜା ଥିଲା ପରେ, ରାଜ୍ୟ ଶାସନ କରୁଥିଲା ପରେ, ଆମ ତ ରାଜ୍ୟଭାର ତ ମୁଁ ନେଇନି, ଭରତ ଉପରେ ଥିଲା ରାଜ୍ୟଭାର। ସେ ତ ଖଞ୍ଜଣା ପତ୍ର ଆଦାୟ କରିନାହାନ୍ତି, ରାଜକୋଷ ଶୂନ। ବର୍ତ୍ତମାନ ମୁଁ ଯେ ଖଞ୍ଜଣା ଧାର୍ଯ୍ୟ କରିବି 14 ବର୍ଷର, ପ୍ରଜାମାନଙ୍କ ଉପରେ ଚାପ ପଡ଼ିବ। କ'ଣ ଭରତ ରାଜ୍ୟ ଶାସନଙ୍କ ନଥିପତ୍ର କ'ଣ ଅଛି ଭରତଙ୍କ ପାଖରୁ ଆଣ ଦେଖିବା। ଆଉ ତମେ ତ ବୃଦ୍ଧ ମନ୍ତ୍ରୀ, ବାପାଙ୍କ ଅମଳ ମନ୍ତ୍ରୀ ତମେ ଅଛ ସୁମନ୍ତ, ଆଉ ବଶିଷ୍ଠ ଅଛନ୍ତି, କୂଳଗୁରୁ ବଶିଷ୍ଠ ଅଛନ୍ତି, ତାଙ୍କ ପରାମର୍ଶ ନେବା। ଶୁଣ ମନ୍ତ୍ରୀ ଯେ ଦେଖାନ୍ତେ ତାଙ୍କ ଅମଳର ବନକର ପଥକର ଆଉ ଜଳକର ମାଣ କେତେ ଚିହ୍ନାଏ ତ ବାଟିଲେ ଭରିଏ, ବାଟିକେ ଭରିଏ, ତଥାପି ତ ପ୍ରଜାଏ ତ ସନ୍ତୋଷ ସଭିଏ। ୟା ଶୁଣ ଯେ ଲକ୍ଷ୍ମଣ ପୁଣି କହୁଛନ୍ତି, ଏଣିକି ତ ଯାହେବ ତ କହେବ ତ ମନ୍ତ୍ରୀ। ଲକ୍ଷ୍ମଣ ବୀର ଥିଲା, କହିଲା ଯାହା ହବାର କଥା ତ ହେଇଯାଇଛି, ତାକୁ ବିଚାର ନ କରି ବର୍ତ୍ତମାନ ମନ୍ତ୍ରୀଙ୍କୁ ପଚରାଯାଉ କ'ଣ କରାଯିବ। ବାକି ପାଏ ରଘୁ ସାଇଁ ଦିଅ ଏ ବିଚାର, ପ୍ରଜାଏ ତ ସୁଝିବ ତ 14 ବର୍ଷ କହର, ପାଣି କଖାରୁରେ ଦେଖା ଯେତିକି ଓଜନ, ସେ ଓଜନ ପ୍ରଜାମାନେ ଦେବେ ବାକି ଧନ। ବେଶୀ ଭାରି ଚାପ ଧାରି ନୋହିବ କାହାକୁ, ଏ ବିଚାର ସଭିଙ୍କ ଯୋଗା ହେ ମନକୁ। ମହାମନ୍ତ୍ରୀ କହିଲେ ପାଣି କଖାରୁଟେ ଆଣ, ଓଜନ କରାଯିବ, ସେ ଓଜନ ଅନୁସାରେ ପ୍ରଜାମାନଙ୍କର କର ଧାର୍ଯ୍ୟ କରାଯିବ, ବିଶେଷ କରାଯିବନି, ଦେଇ ନେଇ ପାରିବେନି।
ସେଇ ଓଜନ ରାମାୟଣ ତ ବିଚାର ଲେଖା ହେଇଛି।
ସ୍ଥିର କଲେ ସିଂହ ଦ୍ୱାରେ ତରାଜୁ ବସିବ, ଏକ ପାଖେ ପଲାରେ କଖାରୁ ରଖା ହେବ, ନିକିତି ଧରାଯିବ। ଆର ପାଖେ ସ୍ୱର୍ଣ୍ଣମୁଦା ହୋଇବ ସମାନ। ଶୁଣି ରାମ ସ୍ମରି ଧର୍ମ ଆଜ୍ଞା ଦେଲେ ଜାଣ। ନଗ୍ରସାର ଯେ ନାଗରା ଡେଙ୍ଗରାଇ ଦେଲେ, ସିଂହଦ୍ୱାରେ ନହେବାରେ ତରାଜୁ ପୋତିଲେ। ପ୍ରଜାମାନେ ତୋଷମାନେ ଆସିଲେ ସତ୍ୱର, ଶୁଣି ପୁଣ ରାଜ ଋଣ 14 ବର୍ଷର। ନାଗରା ଦିଆହେଲା, 14 ବର୍ଷର ଖଞ୍ଜଣା ଆଦାୟ ହବ। ପାଣି କଖାରୁ ଓଜନ ଯେତିକି ସେଇ ଓଜନ ସୁନା ଦେବେ।
କି ଦେବେ ଆଉ।
ହନୁମାନ ଯେ ଲକ୍ଷ୍ମଣ ଧର୍ମଙ୍କ ମନ୍ଦିରେ କରେ ଧ୍ୟାନ ସ୍ମରେ ଧର୍ମ ଆସିଣ ସଧିରେ। ରଖି ସ୍ଥିର ହତ ରାଜକୁ ତାର ଏକ ପଟି ହେଲା ଥୁଆଣି ନୂଆ ପାଣି କଖାରୁ ଏଟିଏ। ନିକିତି ଥୁଆ ହେଲା, ଗୋଟେ ପାଣି କଖାରୁଟେ ଥୁଆ ହେଲା, ଯେତିକି ଓଜନ ହେବ ସେଇ ଓଜନ ପ୍ରଜାମାନେ ସୁନା ଦେବେ। ଦଳ ଦଳ ପ୍ରଜାକୁଳ ସୁନାର ଗଣ୍ଠେଲେ ଧରି ଆସି ହୋଇ କୋଶି ରାଜଦ୍ୱାରେ ମିଳେ। କଖାରୁର ଓଜନର ସୁନା ତୋଳି ଦିଅନ୍ତି, ଭିନ୍ନ ଭିନ୍ନ କରେ କାମ ତରାଜୁ ଦେଖନ୍ତି। କିଏ ସୁନା ଦିଏ କିନା ମହଣ ମହଣ, ତଥାପି ତ କୁଷ୍ମାଣ୍ଡୁ ଯେ ହୁଅଇ ଓଜନ। ପାଣି କଖାରୁ ଓଜନଟା ଯେତେ ହବ
ନା ହବ।
ସୁନାର ଓଜନ।
ସେତେବେଳେ ତ ଲଙ୍କାରେ ସୁନା ବିଛା ଟଙ୍କା ନା କଣ?
ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓଁ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପି ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲାନନ୍ଦ କବାର ହରି ହରି ବୋଲହଂ।